Hello guys, welcome back to my another vlog. ସମସ୍ତଙ୍କୁ ନମସ୍କାର, ମୁଁ ହେଉଛି ଆପଣମାନଙ୍କର ଲିଭିଷ୍ଟନ ନାୟକ। ଦେଖିପାରୁଥିବେ ବର୍ତ୍ତମାନ କେତେଟା ହେଇଛି ଟାଇମ୍, 5:47। ମୁଁ ସବୁବେଳେ 5ଟାରେ ଉଠେ ଡ୍ୟୁଟିକୁ ଯିବା ପାଇଁ। ଆଜିର କାମନା ବହୁତ ହାର୍ଡ଼ ରହିବ, ବହୁତ କଠିନ ରହିବ। ବ୍ଲଗ୍ ଦେଖିଲେ ଜାଣିପାରିବ କେଉଁ ଭଳିଆ ପରିଶ୍ରମ ଥାଉଛି ଆଜିକା ଦିନର, ଆଉ କେମିତି କାମ କରିଯିବୁ, ସେଇ ସବୁ ଏଇ ବ୍ଲଗ୍ରେ ଡିଟେଲ୍ସରେ ଜାଣିବାକୁ ମିଳିବ। ଦେଖିଥାନ୍ତୁ, ଇଣ୍ଟରେଷ୍ଟିଂ ରହିବ। ଏଠି ଆମର କାଟପ୍ପା ଆଜ୍ଞା ରେଡ଼ି ହେଉଛନ୍ତି। ହାଇ କର ଭାଇ।
ହାଏ।
ଆଜିର ଦିନ ପାଇଁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଚାଲନ୍ତୁ ବାହାରକୁ ଯିବା। ଗାଈ ସମସ୍ତେ ରେଡ଼ି ହେଉଛନ୍ତି, ଇଏ ବି ରେଡ଼ି ହେଉଛି। ଇଏ ନା ବହୁତ ଟଙ୍କ ବାଲା, ଭଲରେ କାମ କରିବନି। ହାଇ ସାଙ୍ଗ, ଯିବା। ଗାଈ, ସେଇଟା ହେଉଛି ଟିଫିନ୍ ହେଲା। ଟିଫିନ୍ ଧରିକି ନେବାକୁ ପଡ଼ୁଛି, କାହିଁକି ନା ଏଇଠୁ ପାଖାପାଖି 5 କିଲୋମିଟର କାମକୁ ଯାଉଛୁ ସବୁବେଳେ, ସେଥିପାଇଁ ଟିଫିନ୍ ନିହାତି ଧରିକି ଯିବା ଆବଶ୍ୟକ ଅଟେ। ଚାଲନ୍ତୁ ଯିବା। ସାଙ୍ଗମାନେ, ଉଜଡ଼ ବି ହେଇନି, ଆମେ କାମ ପାଇଁ ବାହାରିଛୁ। ମାନେ ଆମର ଜୀବନ କେତେ କଷ୍ଟ ୟାର। ଏଇ ସମୟରେ କେତେ ଜଣ ଶାନ୍ତିରେ ଶୋଇଥିବେ, ହେଲେ ଆମ ପାଇଁ କହିଲେ ଶାନ୍ତିରେ ଶୋଇବା ପାଇଁ ସମୟ ହିଁ ନାହିଁ। ସବୁ ସମୟରେ କାମ କାମ କାମ। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଯିଏ ବିଲଙ୍ଗସ୍ କରୁଥିବ ସେମାନଙ୍କର ଜୀବନ ଏମିତି ହିଁ ରହୁଛି। ଭାଇ, ଗରିବ ନା ବହୁତ କଷ୍ଟ ହେଲା, ଗରିବପଣ ବହୁତ କଷ୍ଟ, ବହୁତ କଷ୍ଟ କରିକି ବଞ୍ଚିବାକୁ ପଡ଼ୁଛି, ବହୁତ କଷ୍ଟ କରିକି ଆଗକୁ ବଢ଼ିବାକୁ ପଡ଼ୁଛି। ସେଥିପାଇଁ ଆଗକୁ ବଢ଼ିବାକୁ ହେଲେ ଭଲରେ ପାଠ ପଢ଼ିବାର ଅଛି, ଭଲ ମଣିଷ ହେବାର ଅଛି। ମସ୍ତରେ ଖେଳୁଛନ୍ତି ଦେଖ, କାଳିଆ ବି ପଳେଇ ଆସିଲା ଦେଖ ସେପଟେ। Bye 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 bye. Guys, ଗାଡ଼ି ପଳେଇ ଆସିଲା, ଆମେ ଯିବୁ ଆଉ ଗାଡ଼ି ଉପରେ ଚଢ଼ିବୁ। ଯିବୁ। ଗାଇସ୍, ଫାଇନାଲି ପହଞ୍ଚିଗଲୁ। ଆମର ଟିଫିନ୍ ବକ୍ସ ଗୁଡ଼ାକ ଏଠି ରଖୁଛୁ, ଖାଇବା ସବୁ ରଖୁଛୁ ଏଠି। ସିମେଣ୍ଟ ସରିଯାଇଛି, ଏଠି ସିମେଣ୍ଟ ଆଣିବାକୁ ଯାଉଛୁ। ଗାଇସ୍, ଆମେ ଏପଟେ ପହଞ୍ଚିଗଲୁ। ଏ ସିମେଣ୍ଟଟା ଲୋଡ୍ କରିବୁ ହେଲା। ସିମେଣ୍ଟ ଲୋଡ୍ କଲା ପରେ ଆମେ ସେପଟେ ନେଇକି ଯିବୁ। କାଲି ଯେଉଁଠିକି କାମ କରିଥିଲୁ ସେପଟେ ନେଇକି ଯିବୁ। ସେଟା ହିଁ ଚାଲନ୍ତୁ ଲୋଡ୍ କରିବା ଆଉ। कल कितना लेके आया था? हाँ, कल कितना लेके आया था?
काल नहीं।
ଗାଇସ୍, ଫାଇନାଲ ଲୋଡ୍ ହେଇଗଲା, ଆମେ ଯାଉଛୁ। ଦେଖିପାରୁଥିବେ ଏତେ ସିମେଣ୍ଟ ଲୋଡ୍ କରିଛୁ ହେଲା। ପାଖାପାଖି ଏଠି 25 କେତେ ହେଇଥିବ, ସେଟା ହିଁ ଆମେ ଯାଉଛୁ ସେପଟେ, ଚାଲନ୍ତୁ।
ଗାଇସ୍, ଫାଇନାଲି ପହଞ୍ଚିଗଲୁ।
ରଞ୍ଜିତ है। ଆରେ ଏଇଟା କି ରେ? କି ରେ? ଭାଇ।
ଗାଇସ୍, ଫାଇନାଲି ଅନଲୋଡ୍ ହେଇଗଲା ସବୁ ହେଲା। ଦେଖିପାରୁଥିବେ, ସବୁ ଅନଲୋଡ୍ ହେଇସାରିଛି। ସେଇଟା ହିଁ ୟାର ସିମେଣ୍ଟ ଲୋଡ୍ କରୁଛୁ ଆଉ ଅନଲୋଡ୍ କରୁଛୁ। ଆଉ ଏବେ ଲିଫ୍ଟ ମେସିନ୍ଟା ଭଲ ହେଇଛି, କାଲି ଖରାପ ହେଇଥିଲା ତ ଆମେ କାନ୍ଧରେ ବୋହିକି ନେଇଥିଲୁ। ଏବେ କାନ୍ଧରେ ବୋହିବା କାମ ନାହିଁ, ଲିଫ୍ଟରେ ହିଁ ସବୁ ଯାକ ଛଡ଼ାଇବା କାମ। ଦେଖିପାରୁଥିବେ, ଏମିତି ଏଇଠୁ ମୁଁ ଚଢ଼େଇବି ହେଲା। नहीं सर, नहीं सर, video video video. என்ன பண்ற?
ଗାଇସ୍, ମୁଁ ଲିଫ୍ଟ ଚଲାଉଥିଲି, ହେଲେ ଗୋଟେ ଅଳସୁଆ ଲୋକ ଆସିଛନ୍ତି, ତାଙ୍କେ ଭଲସେ କାମ କରିବେନି, ସେଥିପାଇଁ ବୋଲିକି ମୁଁ ତଳକୁ ଆସିଲି, ତାଙ୍କୁ ଲିଫ୍ଟ ଚଲାଇବା ପାଇଁ ଦେଲି। ସେଥିପାଇଁ ୟାର କେମିତି ଟାଣିବାର ଏଇଠୁ ଦେଖେଇ ଦେଉଛି ହେଲା, ଚାଲନ୍ତୁ।
फटाफट नमन ने तोड़म दे लाउ तुम आडो कंगाड़ कुकिन स्पीड लगे नमात लोगाई तम नी
ଗାଇସ୍, କଂକ୍ରିଟ କାମ ଚାଲୁଛି, ସେଥିପାଇଁ ବାଲି ଗୁଡ଼ାକ ଉଠେଇଲୁ। ଦେଖିପାରୁଥିବେ ସେପଟେ କାମ ଚାଲିଛି। ଆମର କ୍ୟାପ୍ଟେନ ଆସିଲା, କଂକ୍ରିଟ ମିଲାଇବ ଆଉ।
बहुत ऐसे करने का तब पैसा आ जाएगा।
कैसा हो रहा है काम, इसलिए पढ़ाई करो दोस्तों। ऐसे काम के मामले में बिल्कुल भी मत घुसना।
ये गमेला में माल डालता है, इसलिए पढ़ाई अच्छा से करने से ये काम तो नहीं मिलेगा। इसलिए देखो इधर भैया लोग, भाई बहन लोग, अच्छा से पढ़ाई करो, चाकरी मिल जाओ, तब ये काम नहीं करेंगे।
नहीं करेंगे, मत करो।
ଗାଇସ୍, ଦେଖନ୍ତୁ ଲୁହାଟା ବଙ୍କା କରୁଛନ୍ତି, ଦେଖ। ବହୁତ କଷ୍ଟ କାମ ହେଲା।
ଆରେ ଖୋଲ।
जमीन का मूल है अच्छा से। আরে একটু আর দুটা কেটে লে, আর দুটা কেটে লে, আর দুটা কেটে লে।
ଗାଇସ୍, ଏ କାମଟା ବହୁତ କଷ୍ଟ। ଏତେ ବଡ଼ ରଡ୍ ବଙ୍କା କଲେ ଭାଇ, ଭାବିଲେ ପୁରା ଛାନିଆ ହେଲା। ବହୁତ କଷ୍ଟ କାମ ୟାର। ଯେଉଁମାନେ ସେଣ୍ଟରିଂ କାମରେ କରୁଛନ୍ତି, ସେମାନେ ବହୁତ କଷ୍ଟରେ କାମ କରୁଛନ୍ତି, ସେଇଟା ୟାର ହେଲା। ସେମିତି ପୁଅମାନଙ୍କର ଜୀବନ ହେଲା। ହୁଏତ ଭାବିଥିବେ ବହୁତ ସହଜ, ବାହାରେ ଯାଇକି ମସ୍ତରେ ଇନକମ୍ କରିକି ଆସୁଛନ୍ତି, ସେମିତି ନୁହଁ। ବହୁତ କଷ୍ଟ କରିକି ପରିଶ୍ରମ କଲା ପରେ ହିଁ ଟଙ୍କା ମିଳିବ, ସେଇଟା ହିଁ ୟାର। ଏମିତି ଥାଉଛି ହେଲା ପୁଅମାନଙ୍କର ଜୀବନ। ଗାଇସ୍, ଆଜିର ଭିଡ଼ିଓ ଏତିକିରେ ସମାପ୍ତ କରୁଛି। କେମିତି କାମ କରିଥିଲୁ, କ'ଣ କରିଛୁ, ସେଇଟା ସବୁ ଆପଣମାନଙ୍କୁ ଦେଖେଇ ଦେଇଛି। ଭିଡ଼ିଓକୁ ପସନ୍ଦ ଆସିଲେ ଲାଇକ୍ କର, କମେଣ୍ଟ କର, ବହୁ ମାତ୍ରାରେ ସେୟାର କର ଆଉ ସବସ୍କ୍ରାଇବ୍ କର। ଏଇଟା ହିଁ ମୋର ରିକ୍ୱେଷ୍ଟ। ଆଉ ସମସ୍ତଙ୍କୁ କହୁଛି ଜୟ ହିନ୍ଦ, ବନ୍ଦେ ମାତରମ୍। ପୁଣି ଥରେ ମିଶିବା ନୂଆ ଭିଡ଼ିଓରେ।